ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଟିକେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଲେଟ୍ ହେଇଗଲା, କାହିଁକିନା ମାମା ସକାଳୁ ଉଠିକି ପୂଜା ସବୁ ସାରିଲାଣି ଅଧା। ମୋତେ ଯେହେତୁ ଦେହ ଖରାପ, ଥଣ୍ଡା ଜ୍ୱର ବହୁତ ଜୋରସେ, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇବି ବୋଲି ରହିଗଲି, ଟିକେ ସକାଳୁ ଗାଧେଇଲିନି। ନହେଲେ ମୁଁ ବି ଗାଧେଇକି ମାମା ସହିତ ପୂଜା କରେ ଲକ୍ଷ୍ମୀଙ୍କର। ମୁଁ ଗାଧେଇ ସାରିଲା ପରେ ମୁଁ ପୁଣି ପୂଜା କରିବି। ମାମା ଏବେ ପୂଜା କରୁଛି। ଯେହେତୁ ଆଜି ସୁଦଶା ବ୍ରତ ଆଉ ଗୋଟେ ଦିନରେ ସାତ ଘଡ଼ି ବି ପଡ଼ିଛି, ତ ଦୁଇଟା ଦିନ, ସରି, ଦୁଇଟା ପର୍ବ ପଡ଼ିଛି ଗୋଟେ ଦିନରେ, ତ ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଘରେ ବସି ବସିକା ମୁଁ ତ ଫାଲତୁରେ ଏକା ବସୁଛି, କିଛି ତ କାମ କରୁନି, ତା ଅପେକ୍ଷା ବ୍ଲଗ୍ ଷ୍ଟାର୍ଟ କରିବାଟା ଭଲ। ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ବାବା ଏବେ କ'ଣ କରୁଛି ଆଉ କେତେ କ'ଣ ପିଠା ସବୁ ବନେଇଛି। ଆଉ ତା ଭିତରେ ମୁଁ ଗାଧେଇକି ପଳେଇ ଆସିବି ତାପରେ।
ସୁଦଶା ବ୍ରତ ଚିଲ ଘେନିଗଲା।
ଏଇଠି ମାମା ଏଇଠି ଓଷା କରୁଛି।
ଦେଇ ବ୍ରତ କରୁଛନ୍ତି ସେଇ ବ୍ରତ ଗୋଟିଏ ମତେ ଦେବ ହେ ନୃତ୍ୟପତି।
ଏଇଠି ଆମର ଲକ୍ଷ୍ମୀ ଠାକୁର ବସିଛନ୍ତି, ମଣ୍ଡା ପିଠା। ଆଉ ଏଇଠି କାହ୍ନା ବସିଛି।
ଏହା ଶୁଣି ମହାରାଜା ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ।
କାହ୍ନାକୁ ମୁଁ ଏବେ ଗାଧେଇକି ତାକୁ ଇଏ କରିବି।
ଆସ ଆସ ମହାଲକ୍ଷ୍ମୀ ହେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ
ନମସ୍ତସ୍ୟେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କାଳ ସୁର ଭୟଙ୍କରୀ, ସର୍ବପାପେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ ନାରାୟଣୀ, ଜୟ ମା ଲକ୍ଷ୍ମୀ ନାରାୟଣୀ, ଜୟ ମା ଲକ୍ଷ୍ମୀ ନାରାୟଣୀ କି ଜୟ। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା ଏବେ ସାତ ଘଡ଼ି ପାଇଁ କେତେଟା ମିଠା ଆଣିବାର ଅଛି, ମିଠା ସବୁ। ଆଉ ଦେଇ ତା ଶାଶୁଘରକୁ ଯିବ ଭାର, ତ ସେଥିପାଇଁ ବି ମିଠା ଅର୍ଡ଼ର ଦିଆହେଇଥିଲା, ସେଇଟା ବି ନେଇ ଆସିବି। ତାପରେ ବାପା ଆସିଲେ ନେଇକି ଯିବେ ତା ଘରକୁ, ଦେଇ ଘରକୁ। ତ ଚାଲନ୍ତୁ, ତା ପୂର୍ବରୁ କିଛି କରିବାନି, ଏକାଥରେ ଯିବା। ମୁଁ ତ କିଛି ରେଡ଼ି ଫେଡ଼ି ହେବିନି, କାହିଁକିନା ଘରେ ଥିଲେ ମୁଁ କିଛି ରେଡ଼ି ସେଡ଼ି ହୁଏନି। କିନ୍ତୁ ଆଜି ଟିକେ ଇଚ୍ଛା ହେଉଛି ରେଡ଼ି ହେବା ପାଇଁ, ଟିକେ ଲିପଷ୍ଟିକ୍ ଲଗାଇବା ପାଇଁ। ଆଉ ଦେଖିବା, ଚାଲନ୍ତୁ ଆଗେ ଯିବା ମାର୍କେଟରୁ କିଣିକି ନେଇ ଆସିବା ମିଠା ସବୁ। ହେଲା, ଚାଲନ୍ତୁ। ସବୁ ସରିଗଲାଣି, ମୁଁ ଲାଷ୍ଟରେ ପ୍ୟାକିଂ କରିକି ନେବି। ହଁ, ମୋ ଜିନିଷଟା ତ ଅଛି, ଗୋଲାପଜାମୁ କିଣିକି ନେଇ ଆସିଛି। ସବୁ ମିଠା ପିଠା ଯିବ ଏଠା ଦେଇ ଘରକୁ। ଆଉ ମୁଁ ଆମ ଘର ପାଇଁ ଯେଉଁ ମିଠା ନେଇ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ସେଇଟା ଏଇଠି ଅଛି, ଏଇଟା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି।
ଦେଇଛୁ ନା?
କାହ୍ନାର ବଢ଼ା।
ଆଉ ଟିକେ ଏଇ ଯୋଉ ତୁଳସୀ ଆଣିବୁ ଆଁ।
ହଁ, ସେଇଠି ରହୁଥିବ। ହଁ, ସେତିକି ଥାଉ। ଗୋଟେ ତ ଗୋଟେ ଜାଗାରେ ଦେଇଦେ, ନେଇଯିବ। ସେଠି ଦେଇଛି।
ଦେଇଛୁ ନା?
ଏଠି ଆମ କାହ୍ନାର ବଢ଼ା ହୁଏ ମିଠା, ଦହି ବୁନ୍ଦିଆ ତାର ଫେଭରେଟ୍। ମୁଁ ବାଢ଼େ, ମୁଁ ସେଥିପାଇଁ କହିଲି ମାମା ତାର ଆଜି ବାଢ଼ୁ।
ଖୋଇଦିଏ ଆଜି।
ଆଉ ଧୂପ ଦୀପ ଦିଅ।
ହୁଁ, ଦେମି ଟିକେ, ମୁଁ ଖୋଇଦିଏ ଆଗେ।
ଗୁଡୁଲୁ, ଖାଇଦେ ମୋ ସୁନାଟା, ଖାଇଦେଲ।
ଧୂପ ଲଗେଇ।
ତ ମାମା ଏଇଠି ଏଇନା ବାଢ଼ୁଛି ଆମ ପାଇଁ ସବୁ।
କିଛି ଆସେ, ମୁଁ ଯେମିତି ଆସୁଛି କରୁଛି। ଧୂପ ଦିଟାଣେ, ଧୂପ ଦିଟାଣେ।
ଏଇନା ପୂଜା ହବ। ଏବେ ଆମର ବଢ଼ା ଚାଲିଛି। ମୁଁ ବାଢ଼ି ସାରିଲା ପରେ କହିବି କାହାର କେଉଁଟା ବଢ଼ାଯାଏ, ସବୁ ଦେଖେଇବି ଆପଣଙ୍କୁ। କେଜାଣି ପବନ ଦେବତାଙ୍କର କ'ଣ ଗୋଟେ ଥାଏ, ଯେତେବେଳେ ଧୂପ ଲଗେଇଲା ମାନେ ସିଏ ପବନ କଷିକି ଜୋରସେ ହେବ। କାହିଁକି ପ୍ରଭୁ ଏମିତି କରୁଛ ତମେ?
ସୂର୍ଯ୍ୟ ଦେଲା ବେଳେ ସେ ପବନ।
ସୂର୍ଯ୍ୟଙ୍କୁ ପୂଜା କରିସାରିଲାଣି ମାମା, ମୋର ବଢ଼ା ସରିଲା। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ବଢ଼ା ହେଇଛି ଆମର। ବୁଡ଼ି ସାରିଲାଣି, ଏବେ କାମ ହେଉଛି ୟାକୁ କେମିତି ଶେଷ କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି। ଜନ୍ଦା ପଶିଗଲାଣି।
ସେଠି ଥୋଇଲା ମାନେ ସାଙ୍ଗେ ସାଙ୍ଗେ ଯିବ।
ଦେଖନ୍ତୁ ମାମା, ମୋର କ'ଣ ବଢ଼ାଯାଏ କୁହ।
ତୋର ପା ଛେନାପୋଡ଼।
ହଁ।
ଆଉ ମୁଡ଼କି ଆଉ ରସାବଳି।
ଗୋଲାପଜାମୁ।
ଆଉ ଗୋଲାପଜାମୁ, ରସାବଳି, ତୋର ତ ସବୁ ଥାଳିଟା ସାରା।
ହାପିର
ଜଲେପି, ମାଲପୁଆ, ଇଏ।
ଆମ ରିଷିର ମାଲପୁଆ ବଢ଼ାଯାଏ।
ମୁଡ଼କି। ଝିଅର ଛେନା ଝିଲି।
ରାଧାର ଏଇଟା। ଆଉ ସବୁ ଏମିତି ବଢ଼ାଯାଏ। ଛେନାପୋଡ଼ଟା ମୋର, ବାପାଙ୍କ ରସଗୋଲା, ମାମାର ହେଉଛି କମଳା, ସେଉ, କଦଳୀ, ଅଙ୍ଗୁର। ଅଙ୍ଗୁର ପାଇଁ।
ଆମ ଘରେ ସବୁ ଯାହା ବଢ଼ା ବୁଢ଼ୀ କଥା ବଢ଼ା ବୁଢ଼ୀ ହେଇଛି। ଆଉ ମୋ ମାମୁଁଙ୍କର ବଢ଼ାଯାଏ କଦଳୀ ଆଉ କ୍ଷୀର। ମୋ ମାଉସୀର ବି ସେମିତି ସିମେଇ ବଢ଼ାଯାଏ। ମୋ ବଡ଼ ମାମୁଁଙ୍କର ହେଉଛି ପଲଉ ଆଉ ନଡ଼ିଆ। ତ ସେଗୁଡ଼ା ତ ଆମେ ବାଢ଼ିବୁନି, କାହିଁକି ସେଇଟା ମାମୁଁ ଘରେ ବଢ଼ା ହେଉଛି। ଆଉ ବାପା ମାନେ ଅଜା ସବୁ ଆଣିଛନ୍ତି, ସମସ୍ତଙ୍କ ପାଇଁ କ'ଣ କ'ଣ ବଢ଼ାଯାଏ ସବୁ ତିଆରି କରିକି ମାଇଁମାନେ ବାଢ଼ିଛନ୍ତି। କିନ୍ତୁ ରାଧାର ଆଉ ଆମ ରିଷିର ମୁଁ ବଢ଼ା କରେଇଥିଲି ଆମ ଘରେ, କାହିଁକିନା ଫାଷ୍ଟରୁ ସେ ଛୋଟିଆ ଛୋଟିଆ ହେଇଥିଲେ, ତାଙ୍କୁ ମୁଁ ବହୁତ ମାନେ ଇଏ କରିକି କରିକି ବଢ଼େଇଥିଲି। କାହ୍ନାର ବି ବାଢ଼ିଥିଲି ନା, ସେଥିପାଇଁ କାହ୍ନାର ସାଙ୍ଗ ସେମାନେ ରାଧା ଆଉ ରିଷି, ତ ସେଥିପାଇଁ ତାଙ୍କ ପାଇଁ ବି ସେଇଠି ବଢ଼ାଯାଏ। ତାଙ୍କର ଘରେ କ'ଣ ବାଢ଼ୁଛନ୍ତି ମାଇଁମାନେ ମୁଁ ଏତେ ଠିକ୍ସେ ଜାଣିନି, କିନ୍ତୁ ମୁଁ ରିଷିର କହିଥିଲି ଯେ ମାଲପୁଆ ଆଉ ରାଧାର ହେଉଛି ଛେନା ଝିଲ୍ଲି ରସାବଳି ଯେଉଁ, ସେଇଟା ହିଁ ବଢ଼ାଯାଏ ରାଧାର। ଆଉ ମୋର ତ ଆପଣମାନେ ଜାଣିଲେ ମାମା କ'ଣ କହିଲା। ଆଉ ଏମିତି ତ ଆମ ଘରେ ସବୁ ବଢ଼ା ହେଇଛି। ଆପଣମାନଙ୍କର କ'ଣ କ'ଣ ବଢ଼ା ହୁଏ କହିବା। ମାମା, ଏଥର ମୋତେ ବାଢ଼ିକି ଦିଅ ମୋ ଜିନିଷ।
ଆଗେ ଠାକୁର ପିଠା ଖା ନା କର।
ଥୋଇ ଦିଅ ସେଠି।
ଖା।
ଏତେ ଦୁଇଟା ମନ ନୁହଁ ମୋ ଏଇଠି ମୋ ମୋର କ'ଣ କ'ଣ ବଢ଼ା ହୁଏ ମୋତେ ଜଲ୍ଦି ଭାଗ କରିଦିଅ।
ଆଉ ଅଛି ଯାହା ଦରକାର ଖା। ସେଇଠି ଭାଗ କରିବୁ।
ୟେସ୍, ବୁଝିଲୁ, ମୋର ସବୁ ବଢ଼ାଯାଏ, ତୋର କିଛି ନୁହଁ। ତତେ ପାଇକି ଅଣା ହେଇଥିଲା। ତୁ ଏବେ ଡାଇଟିଂ କରୁଛୁ, କ'ଣ ମିଠା ଖାଇବୁ ମାମା?
ସବୁ ଏଇଟା ସବୁ ଯାହା ଦରକାର, ଯାହା ବଡ଼ ତୋର କ'ଣ ବଢା ହୁଏ କ'ଣ ତୁ ସେଇଟା ଖାଇବୁ ବୋଲି କିଛି ଗ୍ୟାରେଣ୍ଟି ଅଛି ନା କ'ଣ?
Yes.
ନା ଭାଗ କରିଦେବି ନା ଦି ଜଣଙ୍କର ନେ।
ବାସ୍, ଗୋଲାପଜାମୁ।
ଏଇଠି ଖାଇବୁ ନା? ନେ, ଏଇଠି ନେଇଯାଅ ସବୁ ଆଗ ଆଗ।
ଟିକେ ପେଡ଼ା ଟିକେ ନିଏ।
ସବୁ ନଉନ, ଯାହା ଖାଇବା କଥା ନେଇଯାଅ। ଆଉ ଗୋଟେ ବେଲା ରଖିଦିଅ।
ଏତିକି ମିଠା ମୋର।
ଏଇ ରସଗୋଲା ଖାଇଦେ ନେ, ଏଇ ରସଗୋଲା ଖାଇଦେ।
ନେ, ତୋ ଭଉଣୀର ବଢ଼ା ହେଇଛି, ତୁ ଖାଇଦେ। ତୋ ଭାଇ ଖାଇଦେ।
ଖୋଇଦେ ନେ ବାବୁନାଟାକୁ।
ମାଳ।
ନେ, ତୁ ଟିକେ ଖୋଇଦେ ତତେ ଟିକେ।
ହୁଁ ହୁଁ ହୁଁ।
ନେ, ଆଉ ଟିକେ ଖା।
ଖାଇଦେ।
ପଇଲା ବାବା, ପଇଲା ନା।
ପାଇକି ଆଣିଥିନୁ।
ହୁଁ, ସବୁ ପକେଇଲା।
ପାଇକି ଆଣିଥିନୁ, ଖୁଆଇଦେ ତୋ ପୁଅକୁ ନା।
କାହାକୁ ପାଇଥିଲୁ?
ତୋ ପୁଅକୁ।
କଣ ପାଇଁ? ମୋ ପୁଅ କାଇଁ ମୁଁ ପାଇବି ମୋ ପୁଅକୁ?
16 ସୋମବାର କରିକି କେତେ କଷ୍ଟରେ ଜନ୍ମ ହେଇଛି ଏଇଭଳିଆ ରତ୍ନ ଖଣ୍ଡେ। ପୁରା ଡେଞ୍ଜର ଟୋକା, ମାର୍କେଟ ଘାଣ୍ଟିବ। ତ ଦେଖିପାରୁଥିବେ, ମୋର ଏତିକି ଜିନିଷ ମୁଁ ନେଇ ଆଇଲି, ଏକୁ ଏଇନା ବସିକି ଖାଇଦେବି। ଆଉ ଚାଲନ୍ତୁ। ମୋର ଯାହା ଯାହା ବଡ଼ ହୁଏ ଆଗେ ତାକୁ ଖାଇଦେବି। ଡାଇଟିଂର ପୁରା ବ୍ୟାଣ୍ଡ ବଜେଇଦେଲି ଆଜି, ବ୍ୟାଣ୍ଡ। ମିଠା ଖାଇଦେଲି। ମିଠା ଖାଇସାରିଲା ପରେ ଆଉ କିଛି ଖାଇବାକୁ ପାଟି ପୁରା ବାନ୍ଧି ଆଣୁଛି। ଏବେ ହିଁ ମେଡ଼ିସିନ ଖାଇଦେବି। ମେଡ଼ିସିନ ନ ଖାଇଲେ ମୁଁ ଗୋଟେ ଦିନରେ ମରିଯିବି। ଦେଖନ୍ତୁ, ଏକୁ ଦେଖନ୍ତୁ, ମାନେ ଏ ପଇସା ମୋ ବାପାଙ୍କ ପଇସାରେ କି ନଷ୍ଟ କରୁଛି। ମାନେ ଶାଢ଼ୀ କିଣିଲା ବେଳେ ଏତେ ପାଗଳ ହେଇଯାଉଛି ଯେ ଆଜି ଗୋଟେ ଶାଢ଼ୀଟେ ନୂଆ ଖୋଲିକି ପିନ୍ଧିଛି ଗଡ଼ରେଜରୁ। ଦେଖନ୍ତୁ, ନୂଆ ଶାଢ଼ୀଟେ କିଣିକି ଆଣିଥିଲା, ତା ଶାଢ଼ୀର ଅବସ୍ଥା ଏଇଆ। ମାନେ ଦୋକାନ ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପିନ୍ଧିଛି। ମାନେ ଭାବନ୍ତୁ, ଦୋକାନରେ ସିଏ ଜମା ଦେଖିନି। ତୁ ମୁହଁ ଦେଖା, ମୁହଁ ଦେଖା। ତୁ ଦୋକାନରେ ଆଣିଲା ବେଳେ ଦେଖିନଥିଲୁ ନା? ଆଜି ପିନ୍ଧିଲା ପରେ ସିନା ଦେଖୁଛୁ।
ଗଲା ଗଲା, କଣ ହେଇଗଲା?
ଗଲା ଗଲା, ଏଇଭଳିଆ ନଷ୍ଟ କରୁଛୁ ପଇସା ତୁ। ଅନେଇଲୁ ଏପଟକୁ।
ପାଟି କରନା, ଯା ସିଆଡ଼େ।
ନାଜ ଲାଗୁଛି ତାକୁ, ମୁହଁ ଦେଖଉନି। ଆଉ ଏଠି ଦେଖନ୍ତୁ, ମୋ କାହ୍ନାକୁ ମୁଁ ଗାଧୁଆ ବେଳ ପାଇଁ ଭୋଗ ଦେଇଦେଇଛି ଖାଇବା ପାଇଁ। ତାର ଆଜି ଏତିକି, ଆଜି ତାର ଆଜି ମିଠା ଜିନିଷ ଖାଲି ତା ପାଖରେ ଭୋଗ ଲାଗୁଛି। ଆଉ କାହ୍ନା ଖାଉଛି। ଏଟା ହେଉଛି ଦହି ବାଇଗଣ ବନେଇବି ମୁଁ। ମାମା, ଆଜି କ'ଣ କ'ଣ କରୁଛୁ କହ?
ଏସବୁ ହେଇଛି, ଏ ତ ଗୁରୁବାର, ଆଉ କ'ଣ ସାଧା ଉପରେ ସବୁ।
ଆମର ସବୁ ଗୁରୁବାର ବିନା ପିଆଜ।
ଆମର ତ ସବୁବେଳେ, ପ୍ରାୟ ସବୁବେଳେ ସାଧା ଆଉ।
କ'ଣ ପାଇଁ ହୁଏ ସାଧା କହ?
ଆମର ଏଇ ତୋ ପାଇଁ, ତୋରି ପାଇଁ ମୁଁ କେବଳ ଆଇଁଷ କରିପାରୁନି। ଟିକେ ଧୋଇଦେବୁ ଭଲ କି?
ହଁ।
ଆମ ପୁଅ ବି ଛାଡ଼ିଦବ ଏଥର କହିଲାଣି।
ଦେଖିବା କୋଉ ବର୍ଷ ଛାଡ଼ୁଛି ଆଉ।
ଆଉ କେତେଟା ଦେମି?
ଆଉ ଗୋଟେ। ସେପଟେ ବାଇଗଣକୁ ବସେଇ ଦେଇଛି ଆଉ ଆସିଲି ଭୃସଙ୍ଗ ପତ୍ର ନେଇତେ ଆମ ବାଡ଼ି ଭିତରକୁ। ତାଙ୍କ ବାଡ଼ି କେତେ ହେଇଛି, କେତେ ଗଛପତ୍ର ସବୁ ଲତା ମାଡ଼ିକି ଅଛି। ମୋତେ ବେଳେବେଳେ ଡର ଲାଗେ ଆସିବା ପାଇଁ, ହେଲେ ବି ମୁଁ ପଳେଇ ଆସେ। ମୋତେ ଡର ଲାଗେ ଆଉ କିଏ ନ ଆସନ୍ତୁ ଆମ ବାଡ଼ିକୁ। ଯଦି ଆଉ କାହାର କ'ଣ ହେଇଯିବ ତାହେଲେ ମୋତେ ଡର ଲାଗିବ। ମୋତେ ଲାଗେ ଯେ ମୁଁ ବହୁତ ସାହସୀ, ମୋର କିଛି ହେବନି, ମୁଁ ନେଇକି ପଳେଇବି। ଏକାଥରେ ନେଇଯିବା କଥା, ବହୁତ ଗୁଡ଼ାଏ ରଖିଦେବା କଥା ଏକାଥରେ। ଗଛରେ ବି ଆଉ ନାହିଁ ଏତେ ପତ୍ର। ସେପଟକୁ ଅଛି, ସେପଟକୁ ଯିବିନି, ଏତିକିରେ ହିଁ କାମ ଚଳେଇଦେବି। ଦେଖନ୍ତୁ କେତେ ଲତା ହେଇକି ମରିଛି।
ପାଇଗଲି ଏତିକି ଭୃସଙ୍ଗ ପତ୍ର, ତାକୁ ଧୋଇକି ଏଇନା ନେଇଯିବି। ଆଉ ସବୁ ମସଲା ଯେଉଁ ବିଟ ଲୁଣ, ବ୍ଲାକ୍ ପେପର୍ ସବୁ ପକେଇକି ତାକୁ ଗୋଳେଇ ଦେଇଛି। ଆଉ ବାଇଗଣଟା ଏଇଠି ଅଲମୋଷ୍ଟ ହେଇଗଲାଣି। ମୋତେ ଆକ୍ଚୁଆଲି ଛଙ୍କା ବାଲା ଭଲ ଲାଗେନି ବାଇଗଣ, ମାନେ ଭଜା ବାଇଗଣ ମୋତେ ଭଲ ଲାଗେ। ଛଙ୍କା ବାଲା ମୋତେ ବହୁତ ତେଲ ଲାଗେ ବାଇଗଣଟା। ମୁଁ ଛଙ୍କା ବାଲା କୋବି ଖାଇଦେବି, କିନ୍ତୁ ବାଇଗଣ ଖାଇପାରିବିନି। ମୋତେ ବହୁତ ମାନେ ଲାଗେ ବାଇଗଣଟା ପୁରା ତେଲ ଭିତରେ ହିଁ ବୁଡ଼ିକି ରହିଗଲା। ହେଇଗଲା ଦହି ବାଇଗଣ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମାମା ଏଇଠି ବନେଇଛି କୋବି ମଟର ଆଉ ଭାତ। ଆଉ ଏଠି ମୂଳା ଭଜା। ଆଜିର ଖାଇବା ହେଉଛି ଏତିକି। ମୁଁ
ସବୁବେଳେ ସେଇଟା ହେଇଗଲା, କାମ କରତେ ପଡ଼ିବ ବୋଲିକି ଭାତ ଦିଟା ବସଉନୁ, ଅରୁଆ ଭାତରେ କେତେ ସମୟ ଲାଗିବ?
ମୁଁ ମନା କଲି ଭାତ ଖାଇବିନି। ମୋ ଏଥିପାଇଁ ଇଚ୍ଛା ହେଉନଥିଲା, ମାମା ତ ଖାଇବନି ବୋଲି ମୁଁ ମନା କରୁଥିଲି। କିନ୍ତୁ ମୋ ମାମା ଜାଣିଛି ଏତେ ଉପାସ ରହିନା ମୋ ଝିଅ କ'ଣ ହେଇଯିବ ତା ଦେହ, କାହିଁକିନା ସକାଳୁ ମୁଁ କିଛି ଖାଇନଥିଲି, ଖାଲି ମିଠା।
ତତେ କାମ କରତେ ବାଧୁଛି?
ମୁଁ ତ କାମ କରୁଛି।
କାଇଁ, କଣ କରୁଛୁ ତୁ? କଣ କଣ ସକାଳୁ କରୁଛୁ ମତେ କହନି।
ସବୁ ଅଛି, ସବୁ କରୁଛି ମାମା।
କଣ କଣ କରୁଛୁ କହୁନୁ?
ମାମା, ଏଇଠି ଶୁଣୁ ଶୁଣୁ ଶୁଣୁ, କଣ କହ?
କଣ କହିବି?
ମତେ ତ କେତେ ଭଲ ପାଉ, ସେଥିପାଇଁ ମୋ ପାଇଁ ଭାତ ବନେଇଲୁନି।
ଚାଲ। ଭଲ ପାଉଛି।
ମୁଁ ଭାତ ମାମା ବନେଇଲା, କହିଲା ଅରୁଆ ଚାଉଳରେ ଭାତ ବସେଇ ଦେଇ ଖାଇଦେବୁ ଯା।
କାମ ବହୁତ କରୁଛ, ଭଲ ପାଇବି।
ମୁଁ କହିଲି ନା, ତୁ ଯଦି ବସେଇଦେବୁ ତାହେଲେ ମୁଁ ଖାଇଦେବି। ମୁଁ ସେମିତି ବସେଇ ଖାଇବିନି, ମତେ ଇଚ୍ଛା ହଉନି ଖାଇବା ପାଇଁ, କାହିଁକିନା ନା, କାମ କରତେ ନୁହଁ, ତୁ ଖାଇବୁନି ବୋଲି ମତେ ଇଚ୍ଛା ହଉନି।
ତତେ ଇଚ୍ଛା ହଉଛି, ତତେ କାମ କରତେ ପଡିବ।
ମାମା ମାମା ଖାଇବନି, ଏକୁଟିଆ ବସି ଖାଇତେ ମତେ ଭଲ ଲାଗେନି।
ଉପାସ କରୁଛୁ ନା?
ତୁ ଜାଣିଛୁ ଏଇଟା ଭଲସେ। ମୁଁ କ'ଣ, ମୁଁ ପିଠା ଖାଇ ଦେଇଥାନ୍ତି। ଆମ ଘରେ କ'ଣ ପିଠା ହେଇନି? ମୁଁ ପିଠା ଖାଇକି ରହିଯାଇଥାନ୍ତି। ମୁଁ ଏଇ ତ ମାଇଣ୍ଡ ସେଟ୍ କରିଥିଲି ପିଠା ଖାଇକି ରହିଯିବି ବୋଲି। ଆମର ଏଇନା ଅରୁଆ ଭାତ, ଦହି ବାଇଗଣ, କୋବି ମଟର ତରକାରୀ, କ'ଣ ଏଟା, ମୂଳା ଭଜା ଆଉ ସାଲାଡ଼। ବାପା, ଆଜି କେମିତି ଲାଗୁଛି ରୋଷେଇ?
ତୋ ବାପା ତରକାରୀ ନେଲେନି।
ଆଉ ସବୁ ମୁଁ ରୋଷେଇ କରିଛି ବାପା, ଜାଣିଛ ନା?
ବଢ଼ିଆ ହେଇଛି।
ସେଥିପାଇଁ ଭଲ ହେଇଛି। ମାମା ରୋଷେଇ ଏତେ ଭଲ ଶିଖିନି ନା?
ଜଣା ପଡୁଛି।
ଜଣା ପଡୁଛି। ଚାଲ ଖାଇଦେବା, ଚାଲ, ଗରମ ଗରମ। ମିଠା ନୁହଁ ବା, ଛେନାପୋଡ଼, ଗୋଲାପଜାମୁ, ପେଡ଼ା ଏଗୁଡ଼ା ଖାଲି ଖାଇଛି, ବେଶୀ ମିଠା ଖାଇନି। ଜଲେବି ଗୋଟେ।
ମୁଁ କେତେ ମିଠା ଖାଇଛି? ତୁ ମତେ କହିଥିଲୁ ନା, କହ, ମୁଁ କେତେ ଖାଇଛି କହ।
ମୁଁ ମନେ ଅଛି।
ଛେନାପୋଡ଼ ଏତିକି ଟିକେ ଦେଇଥିଲୁ।
ହାପି diet କରୁଛି ତ?
ଭଲ ଲାଗିଲାନି ମତେ।
ସେଇଥିପାଇଁ।
ଖାଲି ଗୋଲାପ ଜାମୁନ ଗୋଟେ ଖାଇଛି, ପେଡା ବି ଖାଇନି।
ଖାଇସାରିଲା ପରେ ଏବେ ସନ୍ଧ୍ୟା ହେଇନି, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଆଉଥରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ। ସେଥିପାଇଁ ମୁଁ ଏଇଠି ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ମୁଁ ସବୁ ଭୋଗ, ସବୁ ଫଳ ଆଉ ଯେତିକି ସବୁ ଯାହା ଆଣିଦେଇଛି। ଏବେ ପୂଜା ସରିଲା ତ ୟା ପରେ ଆଉଥରେ ସନ୍ଧ୍ୟା ଆଳତି ଦିଆଯିବ ସେତେବେଳେ। ହଁ, କାହ୍ନାକୁ ତ କାହ୍ନା ଆଉ ସମସ୍ତଙ୍କୁ ଠାକୁରଙ୍କୁ ସନ୍ଧ୍ୟା ଆଳତି ଦିଆହେବ। ତାପରେ ଯିବି ଆମ ସାହିର ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଯାଇସାରିଲା ପରେ ଯିବୁ ମନ୍ଦିର। ଆପଣମାନଙ୍କ ସହିତ ଆଜି ମନ୍ଦିର ବୁଲିବା। ଆଜି ଆପଣମାନଙ୍କୁ ମନ୍ଦିର ବୁଲେଇ ଦେବି, ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ସଜାଇକି ରେଡ଼ି ହେଇଯାଇଛି, ମୋ ମାମା ବି ସଜା ହେଇଛି। ମାମା ମୁଁ ମନ୍ଦିର ଯିବୁ। ତା ପୂର୍ବରୁ ଆଜି ମୁଁ ମୁଣ୍ଡ କୁଣ୍ଡେଇନି ଗୁରୁବାର ବୋଲି, ମୋ ଚୁଟା ଖାଲି କେମିତି କେମିତି ଦେଖାହେଉଛି। ତ ମୁଁ ମନ୍ଦିର ଆଗେ ଆମ ଦୁର୍ଗା ମନ୍ଦିର ଯିବି, ତାପରେ ଆସିକି ଆମେ ମନ୍ଦିର ଯିବୁ ମାମାର ମୋର। ଚାଲନ୍ତୁ ଆମ ଦୁର୍ଗା ଠାକୁରଙ୍କୁ ଆଗେ ଦେଖି ଆସିବା। ଓକେ।
ଶୀଘ୍ର ଆସିବୁ ଯା।
ଓକେ, ମୁଁ ଆସିଲି। ଏଇଟା ଆମ ଦୁର୍ଗା ମନ୍ଦିର। ଆକ୍ଚୁଆଲି ମନ୍ଦିର କାମ ଚାଲିଛି, ଦେଖନ୍ତୁ, ହେଇନି କମ୍ପ୍ଲିଟ୍। ଏଇଥର ଠାକୁରାଣୀ ଆସିଛନ୍ତି ତ ଟିକେ ଟାଇମ୍ ଲାଗିଲା କରିବା ପାଇଁ। ଆଉ କମ୍ପ୍ଲିଟ୍ ହେଇଗଲେ ମୁଁ ଦେଖେଇବି ଆପଣଙ୍କୁ ପୁଣି। ମାମାର ମୋର ଚାଲିଲୁ ମନ୍ଦିର। ଆନ୍ଦପୁରରେ ଶୀତ ପ୍ରବଳ ଜୋରସେ ହେଉଛି। ଆମ ଶୀତ କେତେ ଜୋରସେ ହେଉଛି? ଶୀତ।
ଶୀତ ଦିନଟା ଶୀତ ହବନି ନା?
ବହୁତ ଜୋରସେ ଶୀତ ହେଉଛି।
ବହୁତ ଶୀତ ହଉଛି।
ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏବେ ମାମା ଦୀପ କିଣିବ, ତାପରେ ମନ୍ଦିର ଯିବୁ। ବର୍ତ୍ତମାନ ଦେଖନ୍ତୁ ରଥ। ପ୍ରଭୁ ଦର୍ଶନ ଆଜିର। ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ଦେଖିଦିଅନ୍ତୁ।
ହଁ ବା, ସେ ନନା ମରିଗଲେ ଯୋଉ ବୁଲ ନନା।
ଏଇଟା ଆମ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବହୁତ ଜିନିଷ ତିଆରି ହେଲାଣି, ବୋଧେ କିଛି ଗୋଟେ ତିଆରି ହେବ। ବହୁତ ମୂର୍ତ୍ତି ତିଆରି ହେଲାଣି।
ମୟୂର ବି ହେଲାଣି ବୋଧେ, କୁଞ୍ଜବନ କରିବେ ବୋଧେ। ହଁ।
ବନେଇବୁ ଏଟା ବନାନି, ଧୋତି ପିନ୍ଧି ବନେଇବୁ।
ବାପ ଧୋତି।
ଦିନରେ ହେଲେ ବନେଇଥାନ୍ତୁ ଆସିକି।
ସୋମ ଭାଇ ବାଣ୍ଟୁଛନ୍ତି ଚୁଡ଼ା ଚକୁଟା।
ଲୋକ ଜାଣୁଥିଲା।
ଘରେ ପୂଜା ନଥିଲା। ଦିଅ ଦିଅ, ଆମକୁ ଦିଅ।
ଦଧିଆର ଦହି ଚୁଡ଼ା ହେଲେ ଚୁଡ଼ା ଚକୁଟା କରନ୍ତି।
ଦହି ଚୁଡ଼ା, ଓକେ। ଦିଟା ଦବ, ମାମାର ଗୋଟେ, ମୋର ଗୋଟେ, ନହେଲେ ଗୋଟେ ଜାଗାରେ ଦେଇଦିଅ ମେଞ୍ଚେ।
ନିଅ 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 ନିଅ।
ଏତିକି ତ?
ନା ଲୋ।
ଏଇଠି ଦେଇଦିଅ, ଦିଟା ଚୋପ ଟିକେ ଧରିବ, ଏଇଠି ଦେଇଦିଅ। ମନ୍ଦିରରୁ ଆସିସାରିଲେଣି ଆଉ ମାମା ବାପାଙ୍କ ପାଇଁ ଏବେ ଚା ବନଉଛି। ଚା ନେଇକି ତାଙ୍କୁ ଦେବି, ତାପରେ ମୁଁ ଦେଖେଇବି ମନ୍ଦିରରୁ ଆସିଲା ବେଳେ ମୁଁ କ'ଣ କ'ଣ ନେଇକି ଆସିଛି। ହେଲା, ମାମା ବାପା ଏଇନା ଚା ପିଉଛନ୍ତି। ବାବା, ଚା କେମିତି ଲାଗିଲା? ମାମା, ଚା କେମିତି ଲାଗିଲା? ଉସ୍, ମାମା ଆଜି ଖାଲି ଜଳୁଛି, ସୁନ୍ଦର ଦେଖାଯାଉଛି। ଆଜି ଗୁରୁବାର ବୋଲି ସେ ଟିକେ ବେଶୀ ସୁନ୍ଦର ଦେଖାଯାଉଛି ନା ବାପା? ବାବା, ମାମାର କୋଉ ଗୁଣଟା ତମକୁ ସବୁଠୁ ବେଶୀ ଭଲ ଲାଗେ ଆଜି କୁହ?
ପରିବାର ନଜର ବେଶୀ।
ତମେ ଯେତିକି ସ୍ଲୋରେ କହୁଛ, ମୁଁ ମାଇକ୍ରୋଫୋନ୍ ଦେଲେ ବି ଶୁଭିବ।
ଶୁଭିବ।
ପରିବାର ଉପରେ ନଜର ବେଶୀ।
ଜୁହାର ହୁଏ ସଞ୍ଜ ସକାଳେ।
ମୁଁ
ମୁଁ କହିବି କ'ଣ ଏଇ ଯୋଉ ଫୋନରେ? ମୁଁ ତ ମୋ ହୃଦୟରେ ରଖିଛି, କୋଉଟା କୋଉ ଜାଗାରେ।
ମୋ ବାପା ମୋତେ ହୃଦୟ ରଖି। ମାମା, ସକାଳୁ ଉଠିକି ମୁଁ କ'ଣ କରେ ଫାଷ୍ଟ?
ଏଇ ତ କାମ କରୁ, ପୂଜା କରୁ।
ତାପରେ?
ଜିମ୍ ଯାଉ।
ଜୁହାର ହୁଏନି ତତେ?
ଜୁହାର, ଜୁହାର ହେଲା ସେଟା ଗୋଟେ କାମ।
ମାନେ ତୋ ପୁଅ ତତେ ଜୁହାର ହୁଏ ସକାଳୁ ଉଠିକି? ସତ କଥା କହ।
ଜୁହାର ହବନି।
ମୁଁ ସକାଳ ସନ୍ଧ୍ୟା ସବୁବେଳେ ଜୁହାର ହୁଏ ନା? ରାତିରେ ତତେ ଘଷି ଦେଇ ଗଲା ବେଳେ ବି ଜୁହାର ହୁଏ ନା ବେଳେ ବେଳେ?
ଆଜି କରିଦବୁ ନା?
ହଁ।
ଆଜି ହବନି। ଆଜି ହବନି।
ହବନି କହିକି ଘଷେ, ମିଛ କହିବୁନି। ହବନି, ମୁଁ ସବୁବେଳେ କହେ ଆଜି ହବନି, କିନ୍ତୁ ଘଷି ଦିଏ ନା ଘଷି ଦିଏନି? ବାପା କିନ୍ତୁ ମୋତେ ଘଷେଇ ଦିଅନ୍ତିନି, କାହିଁକିନା କୁହନ୍ତି ଯେ ମୋ ଝିଅ ହେଉଛି ଆମ ଘର ଲକ୍ଷ୍ମୀ, ସେ ମୋ ପାଦ ଘଷିବନି।
ଖାଲି ମତେ କହିବ ଟିକେ ଘଷିଦେନି।
Right, okay.
ନେ ଝିଅ।
ତ ମୁଁ ଆଣିଥିଲି ମନ୍ଦିରରୁ ଆସିଲା ବେଳେ ସୁଇଟ୍ କର୍ନ, ମନ୍ଦିରରେ ଚୁଡ଼ା ଭୋଗ। ସରି, ତଳୁ ଖସି ଯାଇଛି। ମୋ କୋଳି କାହିଁ? ମାଘ ମାସ କରିମି, ମାଘ ମାସରେ ଆଉ କୋଳି ଖାଆନ୍ତିନି, ସେଥିପାଇଁ ଆଜି
ଏଇ ମଞ୍ଜି, ମଞ୍ଜି ଉଠା, ଉଠା ମଞ୍ଜି ଉଠେଇକି କଥାବାର୍ତ୍ତା କରିବୁ ମୋ ସାଙ୍ଗରେ।
କ'ଣ କରିବୁ ମୋର? କ'ଣ କରିବୁ?
ଏମିତି ଚାପୁଡ଼ା ଆଣୁଛୁ ନା, ଏଟା ଉଠଉନୁ, ରାଜି କଣ?
ଟିକେ ଚପଟି ମାରି ଦେଖିଲୁ ନା।
ଆସୁନୁ।
ଗୁରୁବାର ଯେଉଁ ନାରୀ ଛୁଆଙ୍କୁ ମାରଇ ଗୀତଟା ଗାଇବି। ଯେହେତୁ ମାଘ ମାସ ମୁଁ କରୁଛି, ବିନା ପିଆଜ ରସୁଣ ମାସ ସାରା ଖାଇବି, ତ ସେଥିପାଇଁ ମନ୍ଦିର ସାଇଡ଼୍ ସିଧାରେ ହିଁ ବିକ୍ରି ହେଉଥିଲା ଆଉ ବହୁତ ପୁରା ମିଠା ମିଠା ଲାଗିଛି। ମୋତେ କୋଳି ଖାଇତେ ବହୁତ ଭଲ ଲାଗେ, କିନ୍ତୁ ମାଘ ମାସ ଯେହେତୁ କରିବି ତ କୋଳି ଖାଆନ୍ତିନି ନା, ମାଘ ମାସରେ ଆଉ ଖାଆନ୍ତିନି, ତ ସେଥିପାଇଁ ସଂକ୍ରାନ୍ତି ପର୍ଯ୍ୟନ୍ତ ମୋ ପାଖରେ ଡେଟ୍ ମାନେ ଟାଇମ୍ ଅଛି। ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଁ ଯେତେ କୋଳି ଖାଇବା କଥା ଖାଇପାରିବି, ତାପରେ ଆଉ ଖାଇବିନି। ଏମିତିରେ ବି ମୁଁ କୋଳି ବେଶୀ ଖାଇପାରିବିନି, କାହିଁକିନା ମୋର ଥଣ୍ଡା। ମୋର ଥଣ୍ଡା କେବେ ଛାଡ଼ିବନି କି କୋଳି କେବେ ମୁଁ ଖାଇପାରିବିନି। ମନ ଶାନ୍ତି କରିକି କି ହେଲେ ବି ମୁଁ ଖାଇଦିଏ, ଖରାରେ ବସିକି ଖାଇଦିଏ। ବଢ଼ିଆ ହେଇଛି, ମିଠା ଲାଗୁଛି ପୁରା କୋଳି। ଆଜି ଆମ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଚୂଡ଼ା ଦହି ଭୋଗ ହେଇଥିଲା। ମୋତେ ବହୁତ ଭଲ ଲାଗେ ଚୂଡ଼ା ଦହି ଗୁଡ଼, ମୋତେ ବହୁତ ଭଲ ଲାଗେ। ବେଳେବେଳେ ମନ ଚାହୁଁଥାଏ ଯାହା, କାଳେ ପ୍ରପାତ ହୁଏ ତାହା, ସେମିତି କିଛି ହେଇଯାଏ ଭଗବାନଙ୍କ ସହିତ ମୋର। ମୁଁ ଯେତେବେଳେ କିଛି ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଉଥିବ, ମୁଁ ବହୁତ ମନେ ମନେ ଭାବୁଥିବି, କିଛି ଖାଇନଥିବି, ଭୋକ ଲାଗୁଥିବ, ପ୍ରଭୁ ତମେ କେଉଁଠି ଅଛ, ମୋ ପାଇଁ ଟିକେ ଖାଇବା ପଠଉନ। ସତକୁ ସତ ବିଶ୍ୱାସ କରନ୍ତୁ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ସତକୁ ସତ ଭୋଗ ଆସିକି ପହଞ୍ଚିବ। ତ ମୁଁ ୟାକୁ ଖାଇଦିଏ, ତାପରେ ରାତିରେ ସୁଇଟ୍ କର୍ନ ଖାଇକି ଶୋଇପଡ଼ିବି। ତ ମୁଁ ଏବେ ଖାଇସାରିଲିଣି ଆଉ ମେଡ଼ିସିନ ବି ଖାଇସାରିଲିଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଆମର ଏତେ ଜୋରସେ ଶୀତ ହେଉଛି ଯେ ମୋତେ ଖାଲି କମ୍ବଳ ଭିତରେ ପଶିକି ଶୋଇବା ପାଇଁ ଇଚ୍ଛା ହେଉଛି। ଆଉ ତ ଆପଣମାନଙ୍କର ଆଜି କ'ଣ ବଢ଼ା ହେଇଛି, କ'ଣ ବଢ଼ା ହେଇନି ଆଉ କହିବେ। ମୁଁ ମୋର ଡାଏରୀ ଲେଖି ସାରିଛି, ତାପରେ ଏବେ ଶୋଇବାକୁ ଯିବି। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି, ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।